ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ବିଧାନସଭାରେ ବିରୋଧୀ ଦଳ ନେତା ନରସିଂହଙ୍କ ନାମରେ ଅଭିଯୋଗ। ଜାତୀୟ ପତାକାକୁ ଅବମାନନା କରିବାରୁ ଅଭିଯୋଗ। କମିଶନରେଟ୍ ପୋଲିସ ହାତରେ ତିନି ଦୁର୍ଦ୍ଦାନ୍ତ ଅପରାଧୀ। ବିଭିନ୍ନ ସ୍ଥାନରେ ଅପରାଧିକ ମାମଲାରେ ଦୁର୍ଦ୍ଦାନ୍ତଙ୍କ ହାତ। ଢେଙ୍କାନାଳ ଅବକାରୀ ବିଭାଗର ପ୍ରସନ୍ନ ମହାନ୍ତିଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସର ଚଢ଼ଉ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଧାନସଭାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନାମରେ ଜାତୀୟ ପତାକା ଅବମାନନା ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ଏନେଇ ଶ୍ରୀ ସିଂଦେଓ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ବିଧାନସଭାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନାଁରେ ଜାତୀୟ ପତାକା ଅବମାନନା ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ଏନେଇ ଶ୍ରୀ ସିଂଦେଓ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶ୍ରୀ ସିଂଦେଓ କହିଛନ୍ତି ଯେ ଜାତୀୟ ପତାକା ଆଇନ ଅନୁଯାୟୀ ଯଦି କୌଣସି ଗାଡ଼ିରେ ଲାଗିବ, ତେବେ ତାହା ଗାଡ଼ିର ଉପରେ ଲାଗିବ, ନଚେତ୍ ଗାଡ଼ିର ଡାହାଣ ପଟେ ଲାଗିବ। ମାତ୍ର ଶ୍ରୀ ମିଶ୍ରଙ୍କୁ ବିଧାନସଭାର ପାର୍ଲାମେଣ୍ଟାରୀ ଆଫେୟାର୍ସ ବିଭାଗ ପକ୍ଷରୁ ଯେଉଁ ସରକାରୀ ଗାଡ଼ି ଦିଆଯାଇଛି, ସେହି ଗାଡ଼ିର ବାମ ପାଖରେ ଜାତୀୟ ପତାକା ଲଗାଇଛନ୍ତି। ଏହା ଆଇନର ଉଲ୍ଲଂଘନ ଏବଂ ଜାତୀୟ ପତାକା ପ୍ରତି ଅସମ୍ମାନ। ସେହିପରି ଜଣେ ମନ୍ତ୍ରୀଙ୍କ ଗାଡ଼ିର ବାମ ପାଖରେ ମଧ୍ୟ ଜାତୀୟ ପତାକା ଲାଗିଥିବା ଶ୍ରୀ ସିଂଦେଓ ଅଭିଯୋଗ କରିବା ସହିତ ଏହି ଘଟଣାରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। Bureau report, Metro TV.
ଆଜି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିଥିବା ଏସ୍ଆଇଟି ବୈଠକ ଶେଷ ହୋଇଛି। ବୈଠକରେ ବିମୁଦ୍ରାକରଣ ପରେ ଆୟକର ବିଭାଗର ଚଢ଼ଉ, ସୁର ସାରଥୀଙ୍କ ବେଆଇନ ଆର୍ଥିକ କାରବାର ସହ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା।
ଆଜି ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକସ୍ଥିତ ବାସଭବନରେ ଏସ୍ଆଇଟି ଓଡ଼ିଶା ସମ୍ପର୍କିତ ବୈଠକ ବସିଥିଲା। ବୈଠକରେ ବିମୁଦ୍ରାକରଣ ପରେ ଆୟକର ବିଭାଗର ଚଢ଼ଉ, ସୁର ଓ ସାରଥୀଙ୍କ ବେଆଇନ ଆର୍ଥିକ କାରବାର ସହ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏପର୍ଯ୍ୟନ୍ତ ଏସ୍ଆଇଟି 70,000 କୋଟି ଟଙ୍କାର କଳାଧନ ଠାବ କରିଛି। ଓଡ଼ିଶାର ଧର୍ମଗୁରୁଙ୍କ ଗଚ୍ଛିତ ଟଙ୍କା ସମ୍ପର୍କରେ ତଦନ୍ତ ଚାଲିଛି। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଷଷ୍ଠ ରିପୋର୍ଟ ଦାଖଲ କରାଯିବ ବୋଲି କଳାଟଙ୍କା ତଦନ୍ତ ପାଇଁ ଗଠିତ ଏସ୍ଆଇଟିର ଉପାଧ୍ୟକ୍ଷ ଅରିଜିତ ପଶାୟତ କହିଛନ୍ତି। ବୈଠକରେ ଇଡି କୋଲକାତାର ସ୍ପେଶାଲ ଡିରେକ୍ଟର ଯୋଗେଶ ଗୁପ୍ତା, ଇଡି ଓଡ଼ିଶା ମୁଖ୍ୟ ମାଧବ ଚନ୍ଦ୍ର ମିଶ୍ର, ଇନକମ୍ ଟ୍ୟାକ୍ସର ପ୍ରିନ୍ସିପାଲ ଚିଫ୍ କମିଶନର ଶ୍ୟାମା ପ୍ରସାଦ ଚୌଧୁରୀ, ଭିଜିଲାନ୍ସ ନିର୍ଦ୍ଦେଶକ ଆରପି ଶର୍ମା, crime branch special DG BK Sharma ଆଦି ଉପସ୍ଥିତ ଥିଲେ। Bureau report, metro TV.
ସାରା ରାଜ୍ୟରେ ମଙ୍ଗଳବାରଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି। ଏହାସହ ଓଡ଼ପଡ଼ା ବ୍ଲକରେ ଶାନ୍ତି ଶୃଙ୍ଖଳାରେ ସରିଛି ଦ୍ୱିତୀୟ ଦିନ ମ୍ୟାଟ୍ରିକ୍ ପରୀକ୍ଷା। ଏହି ବ୍ଲକର 11ଟି କେନ୍ଦ୍ରରେ ମୋଟ 2249 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସାରା ରାଜ୍ୟରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷାର ଆଜି ଥିଲା ଦ୍ୱିତୀୟ ଦିନ। ସକାଳ ପ୍ରାୟ 8ଟା 30ରୁ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରୀକ୍ଷାର୍ଥୀଙ୍କୁ ଯାଞ୍ଚ କରି ପରୀକ୍ଷା ଗୃହ ମଧ୍ୟକୁ ପ୍ରବେଶ କରାଇଥିଲେ। ଆଜି ଓଡ଼ପଡ଼ା ବ୍ଲକର 11ଟି କେନ୍ଦ୍ରରେ ମୋଟ 2249 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଜିଲ୍ଲା ଅଧିକାରୀଙ୍କ ପକ୍ଷରୁ ତିନୋଟି ସ୍କ୍ୱାଡ୍ ଓ କଟକ ବୋର୍ଡ ଅଫିସ୍ ଓ ଜୋନାଲ ଅଫିସ୍ ତରଫରୁ ଗୋଟିଏ ଲେଖାଏଁ ସ୍କ୍ୱାଡ୍ କପି ରୋକିବାକୁ ନିୟୋଜିତ ହୋଇଥିଲେ। ଏହାସହ ଶାନ୍ତି ଶୃଙ୍ଖଳା ପାଇଁ କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ପୋଲିସ ନିୟୋଜିତ ହୋଇଥିଲେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ସୁଧାନନ୍ଦ ପରିଡ଼ା ସୂଚନା ଦେଇଥିଲେ।
ଏଠିକାର ସୁପରିଟେଣ୍ଡେଣ୍ଟ ଏବଂ ମୋ ବିଦ୍ୟାଳୟରେ 216 ଜଣ ପରୀକ୍ଷାର୍ଥୀ ନିୟୋଜିତ ହୋଇଛନ୍ତି। ପରୀକ୍ଷା ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲୁଛି।
ଆଜିର ସବଜେକ୍ଟ ଥିଲା ଇଂଲିଶ। ଆଜି ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା। ଆମେ ପରୀକ୍ଷା ଯିବା ପୂର୍ବରୁ ଆମେ ଭାବିଥିଲୁ ଯେ କେମିତି କ'ଣ ପରୀକ୍ଷା ଦେବୁ, କିନ୍ତୁ କୋଶ୍ଚିନ୍ ଦେଖିଲା ବେଳକୁ ବହୁତ ସହଜ ଲାଗୁଥିଲା। ସେଥିପାଇଁ ପରୀକ୍ଷା ଭଲ ହେଇଛି। ମୁଁ 100%ରୁ 100% ମାର୍କ ଦେଇଛି। ଆଶା କରୁଛି 90% ଏବଭ ମାର୍କ ଆସିବ।
ଓଡ଼ପଡ଼ାରୁ କ୍ୟାମେରା ପର୍ସନ ମୋନାଙ୍କ ସହ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପରବର୍ତ୍ତୀ ଖବର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ତିନି ଦୁର୍ଦ୍ଦାନ୍ତ ଲୁଟେରା। ଏହି ତିନି ଅପରାଧୀଙ୍କ ନାଁରେ ବିଭିନ୍ନ ଥାନାରେ ଲୁଟ୍ ଓ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି।
ଦିନକୁ ଦିନ ଚୌଦ୍ୱାର ଅଞ୍ଚଳରେ ଅପରାଧିକ ଘଟଣା ବଢ଼ି ଚାଲିଛି। ତେବେ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଛାନଭିନ୍ ଆରମ୍ଭ ହୋଇଥିବା ବେଳେ ତିନି ଦୁର୍ଦ୍ଦାନ୍ତ ଅପରାଧୀ ଧରାପଡ଼ିଛନ୍ତି। ଏହି ତିନି ଜଣ ହେଲେ ସତ୍ୟଜିତ ସାହୁ, ଗୋପାଳ ରାଉତ ଓ ସଞ୍ଜୀବ ସାହୁ। ଏହି ତିନି ଜଣଙ୍କ ଠାରୁ 12ଟି ସୁନା ଚେନ୍, ଦୁଇଟି ପିସ୍ତଲ, ଚାରୋଟି ଜୀବନ୍ତ ଗୁଳି ଓ ଲୁଟ୍ରେ ବ୍ୟବହୃତ ହେଉଥିବା ମୋଟର ସାଇକେଲ ଜବତ କରାଯାଇଛି। ଚୌଦ୍ୱାରରୁ ମିର୍ଜା ନସିମ ବେଗଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଢେଙ୍କାନାଳ ଅବକାରୀ ବିଭାଗ ପ୍ରସନ୍ନ ମହାନ୍ତିଙ୍କ ବାସଭବନରେ ଚଢ଼ଉ କରିଛି ଭିଜିଲାନ୍ସ ବିଭାଗ। ଏନେଇ ଆଜି ଦୁଇଟି ଟିମ୍ ପ୍ରସନ୍ନଙ୍କ ପୈତୃକ ଗ୍ରାମ ଓ ଜିଲ୍ଲା ଅବକାରୀ କାର୍ଯ୍ୟାଳୟରେ ଚଢ଼ାଉ କରିଥିବା ଜଣାପଡ଼ିଛି।
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଢେଙ୍କାନାଳ ଅବକାରୀ ବିଭାଗ ପ୍ରସନ୍ନ ମହାନ୍ତିଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସର ଦୁଇଟି ଟିମ୍ ପ୍ରସନ୍ନ ମହାନ୍ତିଙ୍କ ପୈତୃକ ଗ୍ରାମ ଗନ୍ଦିଆ ଥାନା ଅନ୍ତର୍ଗତ ଜୋରନ୍ଦା କାବେରା ଗ୍ରାମରେ ଚଢ଼ାଉ କରିଥିଲା। ଏଥିସହ ଅନ୍ୟ ଏକ ଚାରିଜଣିଆ ଟିମ୍ ଜିଲ୍ଲା ଅବକାରୀ କାର୍ଯ୍ୟାଳୟରେ ଚଢ଼ାଉ କରିବା ସହ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।